ନମସ୍କାର, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ହୁଣ୍ଡା ଏକ୍ସପ୍ରେସକୁ ସ୍ୱାଗତ କରୁଛି।
ନମସ୍କାର।
ଆଜି ଆମେ ଯାଉଛୁ ମେଢ଼ ବୁଲିବାକୁ।
ଆମେ ମଝିରେ ଯାଇଥିଲୁ, ଆପଣଙ୍କୁ ଦେଖେଇଥିଲୁ ଲକ୍ଷ୍ମୀ ପୂଜା, ତା ମେଢ଼ ବୁଲାଣି ଦେଖେଇଥିଲୁ ଆପଣଙ୍କୁ, କେତେ ଠାକୁର ଆପଣ ଦେଖିଥିଲେ। ବର୍ତ୍ତମାନ ଆମେ ବାହାରିଛୁ, ଆଜି ପ୍ରସେସନ ଅଛି ଆଉ ଭସାଣି, ଆମେ ଯାଉଛୁ ଆଜି। କିଛିଟା ମେଢ଼ ଆପଣଙ୍କୁ ବୁଲେଇକି ଦେଖେଇବି ଆଉ ଆପଣ କେମିତି ଲାଗୁଛି ଆଉ କୋଉ କୋଉ ମେଢ଼ ଦେଖିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବର୍ତ୍ତମାନ ଆମେ ଟିକେ ଜଲ୍ଦି ଅଛୁ, ତ ତେଣୁକରି ବର୍ତ୍ତମାନ ଆମେ ଭସାଣି ଦେଖିବାକୁ ଯିବୁ। ତ ଟୋଟାଲ ଅଲ୍ ଫ୍ୟାମିଲି, ମାମା ଆଉ ପିକୁନ, ମୁଁ, ଆମେ ସମସ୍ତେ ଯାଉଛୁ ଆଜି ମେଢ଼ ଦର୍ଶନ କରିବୁ। ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଯାକ ମେଢ଼ ମୁଁ ମାନେ ଯେତିକିଟା ମେଢ଼ ଆମେ ଦେଖିବୁ, ସୋ ଆପଣଙ୍କୁ ମୁଁ ସବୁ ମେଢ଼ ବୁଲେଇକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ଭିଡ଼ିଓଟିକୁ ଆମର ମାନେ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେତିକ ମେଢ଼ ଆମେ ଦେଖେଇବୁ ସବୁତକ ମେଢ଼ ଆପଣ ଦେଖିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ମେଢ଼ ଦର୍ଶନ କରିବା ପାଇଁ।
ହ୍ୟାଲୋ ଏଭ୍ରିୱାନ୍, ଆମେ ଆସିକି ଆଜି ପହଞ୍ଚିଗଲୁ ଶହୀଦନଗର ଦୁର୍ଗା ପୂଜା ମେଢ଼ ପାଖରେ। ଆଜି ଆସିକି ପହଞ୍ଚି ଯାଇଛୁ। ଏଇଠି ଦେଖୁଥିବେ, ଆମ ପିକୁନ ଡ୍ୟାନ୍ସ କରୁଛି ଏଇଠି। ଏଭ୍ରିୱାନ୍, ସବୁ ଯାକ ମେଢ଼ ଆସିକି ପହଞ୍ଚିନି, ତେଣୁକରି ଆମେ ଆପଣଙ୍କୁ କିଛି ଦେଖେଇନୁ, ଅଧା ଦେଖେଇଛୁ। ଆହୁରି ଆସୁ, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଦେଖୁଥିବେ,
ସବୁ ଯାକ ମେଢ଼ ଆସିନି, ସବୁ ଯାକ ମେଢ଼ ଆସିଲେ ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ପ୍ରସେସନ ଆରମ୍ଭ ହେଇନି, ପ୍ରସେସନ ଆରମ୍ଭ ହେଲେ ଆପଣଙ୍କୁ ସବୁ ଯାକ ଦେଖେଇବୁ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ପଡ଼ିବ ଯଦି ସବୁ ଯାକ ମେଢ଼ ଦେଖିବାକୁ ଚାହୁଁଛନ୍ତି।
ବାବା ବି ସେୟା କହୁଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଶହୀଦ ନଗର ଦୁର୍ଗା ପୂଜା ପଡ଼ିଆରେ ହୁଅନ୍ତି ଲକ୍ଷ୍ମୀ ମେଢ଼। ଇଏ ସବୁ ଯାକ ଚାନ୍ଦିରେ ତିଆରି, ସବୁ ଯାକ ମେଢ଼ଟା ରୂପାରେ ତିଆରି। ଆପଣମାନେ ଦେଖନ୍ତୁ, ଆମେ ନେକ୍ସଟ ଇଏ ଦେଖେଇବୁ ମେଢ଼। ତା ସାଇଡ଼ରେ ସବୁ ଆସିକି ରୁଣ୍ଡ ହେଇଗଲାଣି। ହୁଏତ ଆଉ ଅଳ୍ପ ସମୟ ଭିତରେ ସବୁ ଯାକ ମେଢ଼ ଆସିକିରି ପହଞ୍ଚିଯିବ। ପହଞ୍ଚିଗଲା ପରେ ଆମେ ଯେତିକିଟା ମେଢ଼ ଅଛି ବର୍ତ୍ତମାନ ଆପଣଙ୍କୁ ବୁଲେଇକି ଦେଖେଇଦେବି। ନେକ୍ସଟ ଆଉ ଅଧଘଣ୍ଟା ଭିତରେ ସବୁ ମେଢ଼ ଆସିଯାଉଛି। ଆସିଲା ପରେ ପ୍ରସେସନ ଆରମ୍ଭ ହେଲା ପରେ ମୁଁ ଆପଣଙ୍କୁ ଗୋଟେ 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 କରି ସବୁ ମେଢ଼ ଦେଖେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏତେ ସାଉଣ୍ଡ ହେଉଛି ଯେ ଆପଣମାନଙ୍କୁ ମୁଁ କହିପାରିବିନି, ଶୁଭିବନି କିଛି। ବର୍ତ୍ତମାନ ଦେଖନ୍ତୁ, ମା ଗଜଲକ୍ଷ୍ମୀ ପୂଜା ଭସାଣି ଉତ୍ସବ, ମହାବୀର ଯୁବକ ସଂଘ। ଏଇଟା ହେଉଛି ବିଜେପି ନଗର, ମଇଁଷିଖାଲ, ଭୁବନେଶ୍ୱର। ଆପଣ ଦେଖନ୍ତୁ।
ଦେଖନ୍ତୁ, ପିକୁନ ଆମର ଗୋଟେ ବେଲୁନ କିଣିବ।
ପିକୁନ ଆମର ବେଲୁନ କିଣିବାକୁ ଚାହୁଁଛି, ଦେଖାଯାଉନଥିବ କ୍ଲିଅର ସେ।
ମା ଲକ୍ଷ୍ମୀ ପୂଜା, ଭୁବନେଶ୍ୱର ମା ଲକ୍ଷ୍ମୀ ପୂଜା ଭସାଣି ଉତ୍ସବ ସମିତି, ଭୁବନେଶ୍ୱର ଲକ୍ଷ୍ମୀ ପୂଜା ଭସାଣି ଉତ୍ସବ ସମିତି ଲକ୍ଷ୍ମୀଙ୍କ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିବା ସମସ୍ତ କର୍ମକର୍ତ୍ତା, ସମସ୍ତ ଦର୍ଶକ, ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରାଯାଉଛି, ଅଭିନନ୍ଦନ ମଧ୍ୟ।
ଆପଣମାନେ ଦେଖିପାରୁଥିବେ, ଆହୁରି ବି ବହୁତ ସାରା ମେଢ଼ ଆସୁଛନ୍ତି ସେଇଠି।
ସମସ୍ତ କର୍ମକର୍ତ୍ତାମାନଙ୍କୁ।
ବହୁତ ସାରା ଆସୁଛନ୍ତି ନୂଆ ନୂଆ ମେଢ଼।
ଦେଖନ୍ତୁ, ଓଟପଡ଼ା। ଦେଖନ୍ତୁ, ଚାଉମିନ ଖାଇବାକୁ ଯିବା। ତାପରେ ଯେତିକି ମେଢ଼ ଆସିଥିଲା ମୁଁ ଦେଖେଇଦେଲି। ଆମର ବର୍ତ୍ତମାନ ଚାଉମିନ ଖାଇକି ଆସିଲା ପରେ ଆଉ ଯେତିକି ମେଢ଼ ଆସିଯାଇଥିବ, ତାପରେ ମୁଁ ଆପଣଙ୍କୁ।
ମାମା ଏଠି ବସିକି ସବୁ ଖାଉଛନ୍ତି।
ବହୁତ ଟେଷ୍ଟି ହେଇଛି।
ପିକୁନ ଆମର ହଲୁଛି, ଡ୍ୟାନ୍ସ କରୁଛି।
Veg chowmein.
Kartik ମାସ ତ, ସେଥିପାଇଁକା ଭେଜ ଚାଉମିନ ସମସ୍ତେ ଖାଉଛନ୍ତି।
ଦେଖନ୍ତୁ, ପିକୁନ ଏବେ ଖାଉଛି, ତାର ଖାଇବା ସରିନି ପିକୁନର। ପରି ବି ଖାଉଛି, ପରିର ବି ସରିନି ଖାଇବା। ତା ବାପା ମୁଁ କି ଖାଇସାରିଲୁଣୁ। ପିକୁନ ଗୋଟେ ଚାଉମିନ ପ୍ରିୟ ତ, ସେଥିପାଇଁ କହିଲା ଚାଉମିନ ଖାଇବି, ସେଥିପାଇଁ ଚାଉମିନ ଖାଉଛି। ତା ବାପା ପୁଣି ଯାଇ ଆଉ ଗୋଟେ ଆଣି ଖାଇଲେଣି। ଦେଖନ୍ତୁ, ସେପଟ ଚାଉମିନଟା କେମିତି ଲାଗୁଛି? ଆଁ, ମୁଁ କହିଲି ସେ ଦୋକାନର ଚାଉମିନଟା କେମିତି ଲାଗୁଛି? ଟେଷ୍ଟ ଲାଗୁଛି ନା କ'ଣ? ଶୁଭୁନି। ଆରେ, ସେ ଚାଉମିନଟା କେମିତି ଲାଗୁଛି?
ଏଇଟା ବି ବହୁତ ଟେଷ୍ଟି ଲାଗୁଛି। ପୁରା ଗରମ ଗରମ ଅଛି, ଟେଷ୍ଟ କରିବାକୁ ବାହାରିଲୁ। ବହୁତ ଇଏ ବି ସେ ବି ବହୁତ ଭଲ ଅଛି।
ଏବେ ତ ହଁ, ଭଲ ଲାଗୁଛି ତ। ଏ ବାହାରିବେ ତ ଠାକୁର, ଏବେ ବାହାରିବେ ତ? ହଁ, ମୁଁ କହିଲି ଠାକୁର ଏବେ ବାହାରିବେ।
ବାହାରିବେ ଏବେ।
ଆଉ
ଲଟେରୀ ହେଲା ବର୍ତ୍ତମାନ, ତାଙ୍କର ଲଟେରୀ କାର୍ଯ୍ୟକ୍ରମ ସରିଲା ବର୍ତ୍ତମାନ।
ବାହାରିଲେଣି, ଯିବା ମାନେ ଖାଇସାରନ୍ତୁ, ଯିବା ଦେଖିବା ପାଇଁ।
ଲଟେରୀ ପରେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଆରମ୍ଭ ହବ।
ପିକୁନ ଏବେ ସରିଯାଇଛି।
ଯା ସେଠିକି ଯା।
ସରିଗଲାଣି, ତା ବାପା ଆଉଥରେ ଆଣି ଖାଉଛନ୍ତି। ଯିବୁ ଏବେ, ମେଢ଼ ଯିବେ ପଡ଼ିବା ପାଇଁ, ଯିବୁ ଦେଖିବା ପାଇଁ। ବିସର୍ଜନ ହେବେ ଆଜ୍ଞା।
ଏଇଟା ହେଲା ଶହୀଦନଗରର।